ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। 70ଟି ତମ୍ବୁ ଘର ପ୍ରସ୍ତୁତ ହୋଇଥିବା ବେଳେ ପଞ୍ଚତାରକା ହୋଟେଲର ମଜା ନେବେ ପର୍ଯ୍ୟଟକ। ଡିସେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରକନିକା, ସୋନପୁର ଏବଂ କୋଣାର୍କ ଆଦି ତିନୋଟି ସ୍ଥାନରେ ଇକୋ ରିଟ୍ରିଟ୍ ଉତ୍ସବକୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ଚଳିତ ବର୍ଷ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମିରେ ସମସ୍ତ ପ୍ରସ୍ତୁତି ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ 70ଟି ତମ୍ବୁ ଘର ନିର୍ମାଣ ହୋଇଛି। ଡିଲକ୍ସ କଟେଜରୁ ନେଇ ପ୍ରିମିୟମ କଟେଜ, ପ୍ରେସିଡେଣ୍ଟ ଭିଲା, ତମ୍ବୁ ଘର ନିର୍ମାଣ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କର ଚାହିଦା ନେଇ ଦର ରଖାଯାଇଛି। ସେହିଭଳି ଏହାର ମୂଲ୍ୟ ଗୋଟିଏ ରାତି ପିଛା 8,000ରୁ 25,000 ପର୍ଯ୍ୟନ୍ତ ଅଛି। ଦୁଇଟି ଓପନ୍ ବାର୍ ମଧ୍ୟ ବ୍ୟବସ୍ଥା ହୋଇଛି। ସମୁଦ୍ରରେ ଜେଟି ଆଉ ସେଲ୍ଫି ପଏଣ୍ଟ ରହିଥିବା ବେଳେ ବିଭିନ୍ନ ଅତ୍ୟାଧୁନିକ ଜଳ କ୍ରୀଡ଼ା ଉପକରଣ ରଖାଯାଇଛି। ତେବେ ଆୟୋଜିତ ଉତ୍ସବ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆନନ୍ଦର ବିଷୟ ଯେ ଆମ ସରକାରଙ୍କର ଗୋଟେ ଅଭିନବ ପରିକଳ୍ପନା ଚଳିତ ବର୍ଷ ପଞ୍ଚମ ବର୍ଷରେ, ପଞ୍ଚମ ସଂସ୍କରଣରେ ଆଜି କୋଣାର୍କ ରିଟ୍ରିଟ୍ ଶୁଭାରମ୍ଭ ହେଲା। ଏଥିରେ ଆଶା କରାଯାଉଛି ଆପଣମାନଙ୍କ ଜରିଆରେ ଯେଉଁ ମେସେଜ ଯାଉଛି ଭାରତବର୍ଷ ବିଭିନ୍ନ ରାଜ୍ୟକୁ, ଭାରତବର୍ଷ ବାହାରକୁ, ଯେଉଁଥିରେ କି ଦର୍ଶକ ପର୍ଯ୍ୟଟକ ହିସାବରେ ସେମାନେ ଆସିବେ ଏବଂ ଏଠାରେ ରାତ୍ରିଯାପନ କରିବେ ଏବଂ ଏଇଭଳି ଗୋଟେ ଭରପୁର ମଜା ନେବେ ଏହି କାର୍ଯ୍ୟକ୍ରମ।